ସୁନା ଝିଅ ଦୀପସୀତା ପାଇଲେ ଓ ଏ ଏସ। କେଶପୁରରେ ଖୁସିର ଲହରୀ। ଡିଜେ ବଜାଇ ବାଣ ଫୁଟାଇ କଲେ ସ୍ୱାଗତ ସମ୍ବର୍ଦ୍ଧନା। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 16 ନମ୍ବର ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମତ୍ସ୍ୟଜୀବୀ ଅଧ୍ୟୁଷିତ ଗ୍ରାମ କେଶପୁର ପଞ୍ଚାୟତର ସୁନା ଝିଅ ସୁଶ୍ରୀ ଦୀପସୀତା ବେହେରା। ବାପା ବସନ୍ତ କୁମାର ବେହେରା ଜଣେ ମତ୍ସ୍ୟଜୀବୀ ହୋଇଥିବା ବେଳେ ମା ବିନତୀ କୁମାରୀ ଜାଲିଙ୍କ କୋଳରେ କେଶପୁର ପଞ୍ଚାୟତ ତେନ୍ତୁଳିଆପଡ଼ା ଗ୍ରାମର ମତ୍ସ୍ୟଜୀବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମା ବିନତୀ ଜାଲି ତେନ୍ତୁଳିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତେବେ ଦୀପ୍ସିତାଙ୍କ ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ଥିଲା। ତାଙ୍କ ପ୍ରାଥମିକ ଶିକ୍ଷା କେଶପୁର ଛକରେ ଥିବା ବ୍ରିଗେଡିୟର ସ୍କୁଲରେ ବିତିଥିବା ବେଳେ ସପ୍ତମ ଶ୍ରେଣୀରୁ ସେ ସୁରଙ୍ଗୀସ୍ଥିତ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ଶେଷ କରିବା ପରେ ଭୁବନେଶ୍ୱରସ୍ଥିତ ବିଜେବି କଲେଜରେ ସ୍ନାତକ କରିବା ସହ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଦୀପ୍ସିତାଙ୍କ ନିଷ୍ଠା ଓ ଏକାଗ୍ରତା ଏବଂ କଠିନ ପରିଶ୍ରମ ପରେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଭର୍ତ୍ତି ହେବା ପାଇଁ ମନୋନୀତ ହୋଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ କେଶପୁର ପଞ୍ଚାୟତରେ ଖୁସିର ଲହରୀ ସହ ଖୁସି ମନାଇଥିଲେ। କେଶପୁର ବସ୍ଷ୍ଟାଣ୍ଡଠାରୁ ଡିଜେ ବଜାଇ, ବାଣ ଫୁଟାଇ, କାରରେ ଠିଆ କରାଇ କେଶପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କେଶପୁର ପଞ୍ଚାୟତ କାର୍ଯ୍ୟାଳୟରେ ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଖଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ ଓ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ଗନ୍ତାୟତ ଅତିଥି ଭାବେ ଯୋଗ ଦେଇ ଓ ଏ ଏସ ପାଇଥିବା ଦୀପ୍ସିତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ କେଶପୁର ପଞ୍ଚାୟତ ସରପଞ୍ଚ ବିଚିତ୍ର ଜାଲି, କନକା ସରପଞ୍ଚ ରେଖା ଜାଲି, ଏସ୍କେଏସ୍ ସରପଞ୍ଚ ରୁବିଲତା ସାହୁ, ଖଲିକୋଟ ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ରାଜସ୍ୱ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ, ସୁରେନ୍ଦ୍ର ପ୍ରଧାନ, ସିଆର୍ସିସି କୃଷ୍ଣଚନ୍ଦ୍ର ପରିଡ଼ା, ଶିକ୍ଷକ ମାଗତା ନାହକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ଗ୍ରହଣ କରି ଦୀପ୍ସିତା ସମାଜର ଶେଷ ମୁଣ୍ଡରେ ଥିବା ଅବହେଳିତ ଓ ନିଷ୍ପେଷିତ ଲୋକଙ୍କ ସେବା ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ।
ଜଣ ଶିକ୍ଷୟିତ୍ରୀ ଇନଚାର୍ଜରେ ଅଛି। ପରିଶ୍ରମ ତ କରୁଥିଲା। ତାର ଗ୍ରାଜୁଏସନ ଯେତେବେଳେ ବିଜେପି କଲେଜରେ ତାର ଫିଜିକ୍ସରେ ଗ୍ରାଜୁଏସନ କମ୍ପ୍ଲିଟ ହେଲା ପରେ ତାଙ୍କର ନବୋଦୟର ଟିଚର ମାନେ ଏକା ତାକୁ ପ୍ରୋତ୍ସାହନ ଦେଇଥିଲେ। ଆଉ ଇଏ ତୁ କଣ ଇଏ, ଆମେ ଚାହୁଁଥିଲୁ, ପରିବାର ଚାହୁଁଥିଲୁ ଗୋଟେ ଡକ୍ଟର ହଉ। ମୋ ଶ୍ୱଶୁର ଚାହୁଁଥିଲେ ଡକ୍ଟର ହଉ, କିନ୍ତୁ ତାଙ୍କର ସ୍କୁଲ ଟିଚର ମାନଙ୍କର ପ୍ରୋତ୍ସାହନରେ ସେ କହିଲେ, ତୁ କଣ ଡକ୍ଟର ହବୁ, ତୁ ଗୋଟେ ସିଭିଲ ସର୍ଭିସ IAS ରେ ଯା। ଆଉ ମୋର ବି ମଧ୍ୟ ସବୁବେଳେ ଆମ ପରିବାର ସମସ୍ତଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଝିଅ ବି ବହୁତ ଭଲ, ସେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟଟା ଗୋଟେ। ପ୍ରତ୍ୟେକ କ୍ଲାସରେ ବିଗ୍ରେଡ ପଢିଲା ବେଳେ ସିଏ ତା ପାଠ ସାରିକି ପିଲାମାନଙ୍କୁ ବି କଣ୍ଟ୍ରୋଲ କରେ ସବୁ କ୍ଲାସର। ଆଉ ବହୁତ ଭଲ, ସମସ୍ତଙ୍କର ଆଶୀର୍ବାଦ। ଆଜି ଆମେ ବହୁତ ଖୁସି ଅଛୁ, ଭଗବାନଙ୍କର ସବୁ ଆଶୀର୍ବାଦ, 33 କୋଟି ଦେବଙ୍କର ଆଶୀର୍ବାଦ ମିଳିଛି ଆଉ।
ପ୍ରଥମତଃ ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି ହିଁ କଲି, ବହୁତ ଇମୋସନାଲ୍ ବାଲା ଫିଲିଂ ଥିଲା। It was a mixed emotion, ମାନେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କଜ୍ ବହୁତ କଷ୍ଟ ଏଠି ଲାଗେ ତ। କିନ୍ତୁ ସମସ୍ତେ ଖୁସି ଅଛନ୍ତି, ଅଫିସର୍ସ ମାନେ ଆସିଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା। ମୋର ସବୁ ଗ୍ରାମବାସୀ, ମୋ ରିଲେଟିଭ୍ସ ଆସିକି ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ମୋର ସବୁଠୁ ବଡ଼ ଆଚିଭମେଣ୍ଟ। ସେମାନଙ୍କର ବିଶ୍ୱାସଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଯେମିତି ପିଲାମାନେ ପଢ଼ନ୍ତି 6-7 ଘଣ୍ଟା, ଶ୍ରେୟ ତ ମୁଁ କହିଲି ଯେମିତି ମୋ ବାପା ମା, ପ୍ୟାରେଣ୍ଟସ୍ ଫାର୍ଷ୍ଟ, ଆଣ୍ଡ ରିଲେଟିଭ୍ସ ବି, ଟିଚର୍ସ ମାନେ ଯେଉଁମାନେ ମୋତେ ପିଲାବେଳୁ ଗାଇଡ଼ କରିଛନ୍ତି, ଆଣ୍ଡ ମୋର ଫ୍ରେଣ୍ଡସ୍ ଯେଉଁମାନେ କି ଏଇ ଟାଇମ୍ରେ ମୋ ସହ ଥିଲେ, ଯେତେବେଳେ କିଛି କନଫିଡେନ୍ସ ଲୋ ହେଇଯାଏ କି ଲାଗେ ମୁଁ କରିପାରିବିନି, ତ ଡେଫିନେଟଲି ସେମାନେ। ଏଇଟା ତ ବହୁତ ଟଫ୍। ଯେଉଁମାନେ ଆପିୟର କରିଛନ୍ତି, ଯେଉଁମାନେ ଷ୍ଟେଜ୍ରେ ଅଛନ୍ତି, ମିଡ଼ିଲ୍ ଷ୍ଟେଜ୍ରେ, ସେମାନେ ଜାଣିଛନ୍ତି ଏଇଟା କେତେ ଟଫ୍, କଜ୍ ଏକ୍ଜାମ୍ ହିଁ ଗୋଟେ ବର୍ଷ ଯାଏଁ ଚାଲେ। ତ ସେତିକି ସମୟ ଯାଏଁ ପେସେନ୍ସ ରଖିବା, ଯଦି ପ୍ରିଲିମ୍ସ ବି ନହେଲା ପୁଣି ମେନ୍ସ ପାଇଁ ଆଉ ଥରେ ଏଗେନ୍ ପ୍ରିଲିମ୍ସ ପାଇଁ ବସିବା, ସେଇଟା ବହୁତ କଷ୍ଟକର ଥାଏ। ବଟ୍ ଯେଉଁମାନେ ମୋ ସହ କରୁଛନ୍ତି ପ୍ରିପାରେସନ୍ କି ଯେଉଁମାନେ ଆଗକୁ କରିବେ, ଏଇଟା ଯେ ତମ ଭଉଣୀ କରିପାରୁଛି, ତମେ ବି କରିପାରିବ। ମାନେ ଏଇଟା ରକେଟ୍ ସାଇନ୍ସ ନାହିଁ। ଯଦି ଆମେ ଠିକ୍ ପରିମାଣରେ କଷ୍ଟ କରିବା, ତା ସହ ସ୍ମାର୍ଟ ୱାର୍କ ବି କରିବା, ଆମେ ସବୁ ଆଚିଭ୍ କରିପାରିବା। ଏଇଆ ଯେ ଯେଉଁମାନେ ଏଇ ଲାଇନ୍ରେ ଆସିବେ କି ନ ଆସିବେ, ଅଲ୍ଟିମେଟ୍ ଆମର ହେଉଛି ଏଇମ୍ ରହିବା କଥା ହ୍ୟୁମାନିଟି। ହ୍ୟୁମାନିଟି ମାନେ ମଣିଷମାନଙ୍କ ପାଇଁ ସର୍ଭିସ୍। ଏମିତି ନାହିଁ ଯେ ମୁଁ ଅଫିସର ବନିଲି ମୁଁ କରିବି। ଯେଉଁମାନେ ନର୍ମାଲି ବି ଅଛନ୍ତି, ଆମେ ମାନେ ମଣିଷ ପଣିଆ ଫାର୍ଷ୍ଟ। କେଉଁ ଜାତି, କେଉଁ ମାନେ ରିଲିଜିଅନ୍, that doesn't matter. ମଣିଷ ତ ହ୍ୟୁମାନିଟି, I think ସେଇଟା ଫାର୍ଷ୍ଟ ଆସିବ ପ୍ରାୟୋରିଟିରେ। ତ ସମସ୍ତଙ୍କୁ ନିଜ ଭାଇ ବନ୍ଧୁ ବୋଲି ଭାବିକି ଆମେ ସମସ୍ତେ ନିଜର ଭଲ ପାଇଁ, ଅନ୍ୟମାନଙ୍କ ଭଲ ପାଇଁ ଚାହିଁବା, so that at the end ସମସ୍ତଙ୍କର ଭଲ ହେବ।
ମୁଁ କୃଷ୍ଣଚନ୍ଦ୍ର ପରିଡ଼ା, CRCC ଆବାସ କ୍ଲଷ୍ଟର ଅଛି, ମୁଁ ପ୍ରାଥମିକ ଶିକ୍ଷକ। ଆମେ ତୁଳସୀ ଦ୍ୱିପତ୍ରରୁ ଆସେ। ଆମେ ତ ପିଲାଦିନୁ ଦେଖି ଆସିଛୁ ତାର ବ୍ୟବହାର, ଚରିତ୍ର ଏବଂ ପାଠପଢ଼ା ପ୍ରତି ଏତେ ଆଗ୍ରହ ଆମେ ସମସ୍ତଙ୍କ ଶିକ୍ଷକ ସମାଜରେ ଏବଂ ବାପା ମା ଅଭିଭାବକଙ୍କ ପାଖରେ ଗୋଟେ ବିଶ୍ୱାସ ଥିଲା, ନିଶ୍ଚିତ ଭାବେ ସେ ନିଶ୍ଚିତ ଭାବେ ଜଣେ ପ୍ରଶାସନ ସେବା ଉପସ୍ଥ ତା ପରୀକ୍ଷାରେ କୃତକାର୍ଯ୍ୟ, ସଫଳତା କୃତକାର୍ଯ୍ୟ ହେବ। ଆଉ ଏତେ ଜଲ୍ଦି ଗୋଟେ ପ୍ରଥମ ପ୍ରଚେଷ୍ଟାରେ ସେ ଆଜି ପାଇଛି। ଆମ ଗାଁ ଗହଳି ସମସ୍ତ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଜି ଗର୍ବିତ ଏବଂ ବହୁତ ଏତେ ଆନନ୍ଦିତ ଯେ କାଲିଠାରୁ ଉତ୍କଣ୍ଠା କରୁଛି କେତେବେଳେ ଆସି ସେ ଗାଁରେ ପହଞ୍ଚିବ। ମାନେ ବହୁତ ଖୁସି। ଭଗବାନଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସିଏ ଯେଉଁମାନେ ନିଡ଼୍, ଯେଉଁମାନଙ୍କ ଆବଶ୍ୟକତା ଅଛି ସେବାରେ, ତାଙ୍କୁ ଯଥାସମ୍ଭବ ସେବା ଦେଉ ଏବଂ ତାର ନାମ ଆହୁରି ଭବିଷ୍ୟତରେ ଉଜ୍ଜଳ ଉଜ୍ଜଳତର କରୁ ବୋଲି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।